ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ଓଡ଼ିଶା କୁଇଜ୍ ପାର୍ଟ 2, ଯେଉଁଟାକି ସବୁ ଏକ୍ଜାମ୍ ପାଇଁ ଆସିବ। CT, entrance, IAS, OAS, IPS କିମ୍ବା ତୁମେ କେଉଁଠି କେଉଁ କଲେଜ ବା ସ୍କୁଲରେ କୁଇଜ୍ କମ୍ପିଟିସନ୍ ଚାଲିଛି ବା ତୁମ ଗାଁରେ କେଉଁଠି କୁଇଜ୍ କମ୍ପିଟିସନ୍ ଚାଲିଛି, ସବୁଠି ଏଇ କ୍ୱେଶ୍ଚିନ୍ ଆସିବ, ଯେଉଁଟାକି ଓଡ଼ିଶା କୁଇଜ୍, ମାନେ ଓଡ଼ିଶାର ସବୁ ଜାଗାର କୁଇଜ୍ ଆମେ ପଢ଼ିବା, ଯେଉଁଟାକି ବହୁତ ଗୁଡ଼ାଏ ଇମ୍ପୋର୍ଟାଣ୍ଟ କୁଇଜ୍ ଗୁଡ଼ାକ। ସୋ ଡିଅର୍ ଫ୍ରେଣ୍ଡ, ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଦେଖନ୍ତୁ। ସୋ let's start. ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। Which one is called the silk city of Odisha? ମାନେ ଓଡ଼ିଶାର କେଉଁ ସହରକୁ ମାନେ ରେଶମ ସହର ବୋଲି କୁହାଯାଏ ବା ଡାକାଯାଏ? ଓଡ଼ିଶାର କେଉଁ ସହରକୁ ରେଶମ ସହର ବୋଲି ଡକାଯାଏ? Option A Cuttack, option B Baripada, option C Sambalpur, option D Berhampur. ଏହାର ସଠିକ୍ ଆନ୍ସର୍ କ'ଣ ହେଉଛି? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଯାହାକି ବ୍ରହ୍ମପୁର। ଆପଣମାନଙ୍କ ମନରେ ଗୋଟେ କ୍ୱେଶ୍ଚିନ୍ ଥିବ ଯେ ଏଇ ଯେଉଁ ବ୍ରହ୍ମପୁରଟା କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି? ସେଇଟା ଗୋଟେ ମନରେ ଗୋଟେ କ୍ୱେଶ୍ଚିନ୍ ଥିବ କି ବ୍ରହ୍ମପୁରଟା କେଉଁ ଡିଷ୍ଟ୍ରିକ୍ଟରେ ନା ବ୍ରହ୍ମପୁରଟା ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯାଉଛି, ବୁଝିପାରିଲ? ବ୍ରହ୍ମପୁର ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ଆଉ ଗୋଟେ ହେଲା ବାରିପଦା। ବାରିପଦାଟା କେଉଁ ଡିଷ୍ଟ୍ରିକ୍ଟ ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଯାଉଛି। Okay, next, Central Rice Research Institute is located in? ମାନେ ଏଇ ଯେଉଁ କେନ୍ଦ୍ରୀୟ ଚାଉଳ ଗବେଷଣା ବା କେନ୍ଦ୍ରୀୟ ଚାଉଳ ଅନୁସନ୍ଧାନ କେଉଁଠି ପ୍ରଥମେ ପ୍ରତିଷ୍ଠା ହୋଇଥିଲା? Option A Puri, option B Cuttack, option C Balasore, option D Bhubaneswar. ଏହାର ସଠିକ୍ ଆନ୍ସର୍ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଯାହାକି କଟକ। ଏ ଯେଉଁ କେନ୍ଦ୍ରୀୟ ଚାଉଳ ଅନୁସନ୍ଧାନ କେବେ ପ୍ରତିଷ୍ଠା ହେଇଥିଲା, କେଉଁ ମସିହାରେ ନା 1946 ମସିହାରେ ପ୍ରଥମେ ଷ୍ଟାର୍ଟ ହୋଇଥିଲା। Next, Panchayat Raj Diwas in Odisha is celebrated on? Panchayat Raj Diwas in Odisha is celebrated on? ମାନେ ଏଇ ଓଡ଼ିଶାରେ ପଞ୍ଚାୟତ ରାଜ ଦିବସ କେବେ ପାଳନ କରାଯାଏ? ବୁଝିପାରିଲ? ଏ ପଞ୍ଚାୟତ ରାଜ ଦିବସ କେବେ ପାଳନ କରାଯାଏ ଓଡ଼ିଶାରେ ନା option A 25th February, option B 5th March, option C 8th April, option D 26th April. ଏହାର ସଠିକ୍ ଆନ୍ସର୍ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଯାହାକି 5th March. ଏ ଯେଉଁ 5th ମାର୍ଚ୍ଚରେ ଓଡ଼ିଶାରେ କ'ଣ ପଞ୍ଚାୟତ ରାଜ ଦିବସ ପାଳନ କରାଯାଏ। ଆଉ ଗୋଟେ କୁହାଯାଉଛି, ପଞ୍ଚାୟତ ରାଜ ବ୍ୟବସ୍ଥା ପ୍ରଥମେ କେଉଁଠି ଆରମ୍ଭ ହୋଇଥିଲା ନା ଏ ଯେଉଁ ରାଜସ୍ଥାନରେ ପ୍ରଥମେ ହୋଇଥିଲା। କେବେ ନା 1959 ମସିହାରେ ପ୍ରଥମେ ପଞ୍ଚାୟତ ରାଜ ବ୍ୟବସ୍ଥା ଆରମ୍ଭ ହୋଇଥିଲା। ସେକେଣ୍ଡରେ ଆମ ଓଡ଼ିଶାରେ ହେଲା କେବେ ନା 1961 ମସିହାରେ ଆମ ଓଡ଼ିଶାରେ ପଞ୍ଚାୟତ ରାଜ ଦିବସ ପାଳନ, ମାନେ ପଞ୍ଚାୟତ ରାଜ ବ୍ୟବସ୍ଥା ପ୍ରଚଳନ କରାଗଲା। Next, who was the last independent ruler of Odisha? ମାନେ ଆମ ଓଡ଼ିଶାର ଶେଷ ସ୍ୱାଧୀନ ରାଜା କିଏ ଥିଲେ? ବୁଝିପାରିଲ? ଆମ ଓଡ଼ିଶାର ଶେଷ ସ୍ୱାଧୀନ ରାଜା କିଏ ଥିଲେ? Option A Pratap Rudradev, option B Purushottam Dev, option C Biraj Dev, option D Mukunda Dev. ଏହାର ସଠିକ୍ ଆନ୍ସର୍ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ମୁକୁନ୍ଦ ଦେବ, ଯିଏକି ଆମ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ଥିଲେ। ମୁକୁନ୍ଦ ଦେବଙ୍କ ବିଷୟ ଟିକେ ମୁଁ କହିଦେଉଛି ଯେ ମୁକୁନ୍ଦ ଦେବ 1568 ମସିହାରେ ସେ କ'ଣ ନା ଆଫଗାନ ଯୁଦ୍ଧରେ ସେ ମୃତ୍ୟୁବରଣ କରିଥିଲେ। Who was the first chief minister of Odisha? ମାନେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ବୁଝିପାରିଲ? ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? Option A Biju Patnaik, option B Nabakrushna Choudhury, option C Harekrushna Mahtab, option D Biswanath Das. ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଯାହାକି ହରେକୃଷ୍ଣ ମହତାବ, ଯିଏକି ଆମ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ସେ ଥିଲେ। ଆଉ ଗୋଟେ କହିଦେଉଛି, ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ଆଗ ହିସାବ କରାଯାଉଥିଲା ପ୍ରଥମ ପ୍ରଧାନମନ୍ତ୍ରୀ। ଆମ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ହେଉଛନ୍ତି କିଏ ନା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। ବୁଝିପାରିଲ? କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ, ଯିଏକି ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ। ଆଗ ପ୍ରଧାନମନ୍ତ୍ରୀ ନାମରେ ନାମିତ ହେଉଥିଲା ପ୍ରଥମ, ତାପରେ ଆସିଲା ଚିଫ୍ ମିନିଷ୍ଟର, ଯାହାକି ମୁଖ୍ୟମନ୍ତ୍ରୀ, ଯିଏକି ହରେକୃଷ୍ଣ ମହତାବ ହେଲେ ପ୍ରଥମ ମୁଖ୍ୟମନ୍ତ୍ରୀ। Next, which is the largest lake in Odisha? Which is the largest lake in Odisha? ଓଡ଼ିଶାର ସବୁଠାରୁ ମାନେ ଲମ୍ବା ହ୍ରଦ କ'ଣ, କେଉଁଟା? ମାନେ ଓଡ଼ିଶାର ସବୁଠାରୁ ଲମ୍ବା ହ୍ରଦ କେଉଁଟା? Option A Ansupa Lake, option B Hirakud Lake, option C Chilika Lake, option D Dal Lake.
ଏହାର ସଠିକ୍ ଆନ୍ସର୍ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଯାହାକି ଚିଲିକା ଲେକ୍। ଓଡ଼ିଶାର ସବୁଠାରୁ ବଡ଼ ହ୍ରଦ କ'ଣ ନା ଲମ୍ବା ହ୍ରଦ, ଯେଉଁଟା କୁହାଯାଏ ଲମ୍ବା ହ୍ରଦ କ'ଣ ନା ଚିଲିକା lake. Next, which poet is known as the Kavi Samrat? ମାନେ କବି ସମ୍ରାଟ ନାମରେ କେଉଁ କବି ଜଣାଶୁଣା? କବି ସମ୍ରାଟ ନାମରେ କେଉଁ କବି ଜଣାଶୁଣା? Option A Radhanath Ray, option B Baladev Rath, option C Upendra Bhanja, option D Gopabandhu Das. ଏହାର ସଠିକ୍ ଆନ୍ସର୍ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଯିଏକି କବି ସମ୍ରାଟ ନାମରେ ସେ ଜଣାଶୁଣା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। Okay, next, who wrote the book Gita Gobinda? ଏଇ ଯେଉଁ ଗୀତା ଗୋବିନ୍ଦ ବହିର ଲେଖକ କିଏ? ମାନେ ଏ ଯେଉଁ ଗୀତା ଗୋବିନ୍ଦ ବହିର ଲେଖକ କିଏ? ଅପସନ୍ ଏ ନାରୁତମା ଦାସ, option B Jaydev, option C Vidyapati, option D Gopabandhu Das. ଏହାର ସଠିକ୍ ଆନ୍ସର୍ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଯିଏକି ଜୟଦେବ। ଜୟଦେବ, ଗୀତା ଗୋବିନ୍ଦ ବହିର ଲେଖକ ହେଉଛନ୍ତି କିଏ ନା ଜୟଦେବ। Next, in which year Hiuen Tsang visit Odisha? ଏଇ ହୁଏନ୍ସା ଜଣେ ଚୀନ ପରିବ୍ରାଜକ। ହୁଏନ୍ସା ସିଏ ଓଡ଼ିଶାକୁ, ଓଡ଼ିଶା ପରିଭ୍ରମଣରେ କେବେ ଆସିଥିଲେ? Option A 605 AD, option B 639 AD, option C 645 AD, option D 657 AD. ଏହାର ସଠିକ୍ ଆନ୍ସର୍ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି 639 ଏଡିରେ କ'ଣ ନା ହୁଏନ୍ସା ଓଡ଼ିଶା ପରିଭ୍ରମଣରେ ଆସିଥିଲେ। ହୁଏନ୍ସାଙ୍କ ବିଷୟ ଟିକେ ମୁଁ କହିଦେଉଛି। ହୁଏନ୍ସା ହେଉଛନ୍ତି ଜଣେ ଚୀନ ପରିବ୍ରାଜକ। ସେ ପ୍ରଥମେ ଭାରତକୁ ଆସିଥିଲେ, 630 ଏଡିରେ ଆସିଥିଲେ। କାହା ସମୟରେ ନା ହର୍ଷବର୍ଦ୍ଧନଙ୍କ ସମୟରେ। ସେ ଜଣେ ବୌଦ୍ଧ ହୋଇଥିବାରୁ ସେ ଅନେକ ବୌଦ୍ଧ ପୀଠ ପରିଭ୍ରମଣ କରିଥିଲେ। ସେ ଯେଉଁ ପରିଭ୍ରମଣ କରିଥିଲେ, ସେଥିମଧ୍ୟରୁ ଗୋଟେ ସେ ପୁସ୍ତକ ଲେଖିଥିଲେ। ଓକେ, ତା ପୁସ୍ତକ ହେଉଛି କ'ଣ ନା ସିୟୁକି ଗ୍ରନ୍ଥ। କ'ଣ ନା ସିୟୁକି ଗ୍ରନ୍ଥ। ସେ 630ରୁ ଆସିକି 644 ପର୍ଯ୍ୟନ୍ତ ସେ ଭାରତରେ ପରିଭ୍ରମଣ କରିଥିଲେ। ସେଥିମଧ୍ୟରୁ 639 ଖ୍ରୀଷ୍ଟାବ୍ଦରେ ସେ ଓଡ଼ିଶାକୁ ପରିଭ୍ରମଣରେ ଆସିଥିଲେ। Next, which ruler started the construction of Konark Sun Temple? ମାନେ ଏଇ ଯେଉଁ କୋଣାର୍କ ସନ୍ ଟେମ୍ପଲକୁ ପ୍ରଥମେ କିଏ ଆରମ୍ଭ ବା ନିର୍ମାଣ କରିଥିଲେ? ବୁଝିଲ? ଏଇ ଯେଉଁ କୋଣାର୍କ ସନ୍ ଟେମ୍ପଲକୁ କିଏ ପ୍ରଥମେ ନିର୍ମାଣ ବା ଆରମ୍ଭ କରିଥିଲେ? ଅପସନ୍ ଏ ପ୍ରଥମ ଭାନୁଦେବ, ଅପସନ୍ ବି ଦ୍ୱିତୀୟ ରଜାରାଜ, ଅପସନ୍ ସି ଇନ୍ଦ୍ରଭର୍ମାନ, ଅପସନ୍ ଡି ପ୍ରଥମ ନରସିଂହ ଦେବ। ଏହାର ସଠିକ୍ ଆନ୍ସର୍ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଯିଏକି ପ୍ରଥମ ନରସିଂହ ଦେବ। ଏଇ ପ୍ରଥମ ନରସିଂହ ଦେବ ପ୍ରଥମେ ସନ୍ ଟେମ୍ପୁଲ ବା କୋଣାର୍କ ସନ୍ ଟେମ୍ପୁଲକୁ ପ୍ରଥମେ ସେ ଆରମ୍ଭ ବା ନିର୍ମାଣ କରିଥିଲେ। Next, which incident of Odisha is compare to the Jallianwala Bagh massacre? ଯେଉଁ କମ୍ପେୟାର କରାଯାଇଛି, ଜାଲିଆନବାଗ ଯେଉଁ ଯେମିତି ଘଟଣା ଘଟିଥିଲା ଆମ ଓଡ଼ିଶାର କେଉଁଠାରେ ସେଇ ଜାଲିଆନବାଗ ଟାଇପ୍ର ଘଟଣା ଘଟିଥିଲା ଆମ ଓଡ଼ିଶାରେ କେଉଁଠାରେ ନା option A the massacre of Iram, option B the Prajamandal movement, option C the massacre of Balasore, option D the massacre of Keonjhar. ଏହାର ସଠିକ୍ ଆନ୍ସର୍ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି option A the massacre of Iram. ମୁଁ କହିଦେଉଛି ଏଇ ଇରମ ବିଷୟ ଟିକେ କହିଦେଉଛି। ଏଇ ଇରମଟା ହେଉଛି କେଉଁଠି ନା ଭଦ୍ରକ ଜିଲ୍ଲାର ବାସୁଦେବପୁର। ଭଦ୍ରକ ଜିଲ୍ଲାର ବାସୁଦେବପୁରର ମାନେ ଟିକେ ଦୂରରେ ରହୁଛି କ'ଣ ନା ଇରମ, ଯେଉଁଟାକି ସେଇଠି ହେଉଥିଲା ମାନେ ହତ୍ୟା, ଯେଉଁଟାକି ଜାଲିଆନବାଗ ସହିତ ସମାନ। ସେଠି 29 ଜଣ ମୃତ୍ୟୁବରଣ କରିଥିଲେ ଏବଂ 60 ଜଣ ଲୋକ ଇଞ୍ଜୁର୍ଡ଼ ହୋଇଥିଲେ। ଆଉ ଗୋଟେ ହେଲା ଏଇ ଇରମ ଘଟଣା କ'ଣ, ଯେଉଁଟା ଜାଲିଆନବାଗ ଯେଉଁଟା ଏଇଟା ଇରମ ସେଇଟା ଏକା। Next, the Lingaraj temple at Bhubaneswar was constructed by the. ଏ ଯେଉଁ ଲିଙ୍ଗରାଜ ମନ୍ଦିର ଯେଉଁଟାକି ଭୁବନେଶ୍ୱର ଅଛି, ଲିଙ୍ଗରାଜ ମନ୍ଦିର କ'ଣ ନା ଶିବ ମନ୍ଦିର, ଲିଙ୍ଗ ମନ୍ଦିର ଯେଉଁଟା ଶିବ ମନ୍ଦିର, ସେ ଲିଙ୍ଗରାଜ ମନ୍ଦିରର ପ୍ରଥମେ ନିର୍ମାଣ କିଏ କରିଥିଲେ, ମାନେ କେଉଁ ଡାଇନେଷ୍ଟିର ନିର୍ମାଣ କରିଥିଲେ? Option A Satavahana dynasty, option B Ganga dynasty, option C Sooma dynasty, option D Naga dynasty. ଏହାର ସଠିକ୍ ଆନ୍ସର୍ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଯାହାକି ସୁମ ଡାଇନେଷ୍ଟି। ସୁମ ଡାଇନେଷ୍ଟିର ଯଯାତି କେଶରୀ। କିଏ ନା ଯଯାତି କେଶରୀ, ଯିଏକି ତାହାକୁ ପ୍ରତିଷ୍ଠା କରିଥିଲେ। ଏଇ ଯେଉଁ ସୁମ ଡାଇନେଷ୍ଟି ଯଯାତି କେଶରୀ ଯେଉଁଟା ପ୍ରତିଷ୍ଠା କରିଥିଲେ ଲିଙ୍ଗରାଜ ମନ୍ଦିରର, ସେଇଟା କେତେ ଫୁଟ ନା 180 ଫୁଟ।
ବୁଝିଲ? 180 feet. Next, when was the super cyclone held in Odisha? ଏଇ ଓଡ଼ିଶାରେ ପ୍ରଥମେ ଯେଉଁଟା ସୁପର ସାଇକ୍ଲୋନ୍, ଯେଉଁଟାକି ମାନେ ମହାବାତ୍ୟା ବୋଲି କହିବା ଆମେ, ସେ ମହାବାତ୍ୟା ଓଡ଼ିଶାରେ କେବେ, କେଉଁ ମସିହାରେ ହୋଇଥିଲା? Option A 1990, option B 1995, option C 1999, option D 2000. ଏହାର ସଠିକ୍ ଆନ୍ସର୍ କ'ଣ? ଏହାର ସଠିକ୍ ଆନ୍ସର୍ ଅଛି ଅପସନ୍ ସି, ଯେଉଁଟାକି 1999। ଏଇ 1999ରେ ଏଇ ଯେଉଁ ପୁରା ମହାବାତ୍ୟା, ବହୁତ ବଡ଼ ମହାବାତ୍ୟା ହେଇଥିଲା ଯେଉଁଟାକି ଓଡ଼ିଶାରେ, ସେଇଟାକି ମାନେ ଇତିହାସରେ ପୁରା ଯୁଗେ ଯୁଗେ ରହିଗଲା। ଓକେ, ଆଉ ଗୋଟେ ହେଲା ଆମର ଗୋଟେ ଯେମିତି ଏନେ କରୋନା ଭାଇରସ୍ ଆସିଛି, ସେଇଟା ମାନେ ପୃଥିବୀ ସାରା ଲୋକ କେବେ ଭୁଲି ପାରିବେନି, ଗୋଟେ ଇତିହାସରେ ମାନେ ରହିଯିବ। ବୁଝିପାରିଲ କି ନାହିଁ? Next, who had conferred the Little Jewel of Orissa Utkal Mani to Gopabandhu Das? ମାନେ ଏଇ ଯେଉଁ ଗୋପବନ୍ଧୁ ଦାସଙ୍କୁ କିଏ ଉତ୍କଳମଣି ବୋଲି ଆଖ୍ୟା ଦେଇଥିଲେ? ଏଇ ଯେଉଁ ଗୋପବନ୍ଧୁ ଦାସଙ୍କୁ ଉତ୍କଳମଣି ଗୋପବନ୍ଧୁ ଦାସ ବୋଲି ଆମେ କହୁଛନ୍ତି ନା ନାହିଁ, ତାକୁ ଉତ୍କଳମଣି ବୋଲି କିଏ ଆଖ୍ୟା ଦେଇଥିଲେ, କିଏ ଉପାଧି ଦେଇଥିଲେ? Option A Mahatma Gandhi, option B Devendra Mohan Bose, option C Prafulla Chandra Roy, option D Jagadish Chandra Bose. ଏହାର ସଠିକ୍ ଆନ୍ସର୍ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ପ୍ରଫୁଲ୍ଲ ଚନ୍ଦ୍ର ରାୟ, ଯିଏକି ଗୋପବନ୍ଧୁ ଦାସଙ୍କୁ ଆଖ୍ୟା ଦେଇଥିଲେ କ'ଣ ନା ଉତ୍କଳମଣି ଗୋପବନ୍ଧୁ ଦାସ। କିଏ ଦେଇଥିଲେ? ପ୍ରଫୁଲ୍ଲ ଚନ୍ଦ୍ର ରାୟ। Next, the Gajapati dynasty was established by? ଏ ଯେଉଁ ଗଜପତି ଡାଇନେଷ୍ଟି ଗୋଟେ ରହିଲା, ସେ ଗଜପତି ଡାଇନେଷ୍ଟିକୁ କିଏ ମାନେ ନିର୍ମାଣ କରିଥିଲେ ବା ପ୍ରତିଷ୍ଠା କରିଥିଲେ? Okay, option A Kakharua Dev, option B Kalua Dev, option C Kapilendra Dev, option D Purushottam Dev. ଏହାର ସଠିକ୍ ଆନ୍ସର୍ କ'ଣ? ଏହାର ସଠିକ୍ ଆନ୍ସର୍ ଅଛି ଅପସନ୍ ସି, ଯିଏକି କପିଳେନ୍ଦ୍ର ଦେବ। କ'ଣ ନା ଗଜପତି ଡାଇନେଷ୍ଟିର ସେ ପ୍ରଥମେ ନିର୍ମାଣ କରିଥିଲେ ବା ପ୍ରତିଷ୍ଠା କରିଥିଲେ। Next, the first Odia movie Sita Bibaha, the first Odia movie Sita Bibaha was release in the year? ଏଇ ଯେଉଁ ସୀତା ବିବାହ ଫିଲ୍ମଟା କେଉଁ ମସିହାରେ ରିଲିଜ୍ ହୋଇଥିଲା? କେଉଁ ମସିହାରେ ନା option A 1928, option B 1932, option C 1933, option D 1936। ଏହାର ସଠିକ୍ ଆନ୍ସର୍ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି 1936। ଏଇ 1936ରେ ସୀତା ବିବାହ ଯେଉଁ ଫିଲ୍ମଟା କି ଓଡ଼ିଆ ଫିଲ୍ମ ଯେଉଁଟାକି ପ୍ରଥମେ ରିଲିଜ୍ ହୋଇଥିଲା, ସେଇଟା କେଉଁଠି ନା ପୁରୀ ଡିଷ୍ଟ୍ରିକ୍ଟରେ ସେଇଟା ପ୍ରଥମେ ରିଲିଜ୍ ହୋଇଥିଲା। Next, which one is the most populous district in Odisha? ମାନେ ଓଡ଼ିଶାର କେଉଁ ଜିଲ୍ଲାରେ ଅଧିକାଂଶ ଲୋକ ବସବାସ କରନ୍ତି? ବୁଝିପାରିଲ? Option A Cuttack, option B Ganjam, option C Balasore, option D Mayurbhanj. ଏହାର ସଠିକ୍ ଆନ୍ସର୍ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଯେଉଁଟାକି ଗଞ୍ଜାମ। ଏ ଯେଉଁ ଗଞ୍ଜାମ ଡିଷ୍ଟ୍ରିକ୍ଟରେ, ଗଞ୍ଜାମ ଜିଲ୍ଲାରେ ଅଧିକାଂଶ ଲୋକ ବସବାସ କରୁଛନ୍ତି ବା ଅଧିକାଂଶ ଲୋକ ବି ସେଠାରେ ଅଛନ୍ତି। ଓକେ, ଆଉ ଗୋଟେ କହିଦେବି, କେଉଁ ଜିଲ୍ଲାରେ କମ୍ ଲୋକମାନେ ବସବାସ କରନ୍ତି ନା ଦେବଗଡ଼। ଦେବଗଡ଼ରେ କମ୍ ଲୋକର ବସବାସ କରୁଛନ୍ତି। ଆଉ ଗୋଟେ ମୟୂରଭଞ୍ଜ। ମୟୂରଭଞ୍ଜ ହେଉଛି ବଡ଼ ଡିଷ୍ଟ୍ରିକ୍ଟ, ବୁଝିଲ, ବଡ଼ ଜିଲ୍ଲା। ଆଉ କ'ଣ ନା ଭୁବନ ହେଉଛି କ'ଣ? ଭୁବନ ଗୋଟେ ହେଉଛି ବଡ଼ ଗାଁ, ଯେଉଁଟାକି ଢେଙ୍କାନାଳ ଜିଲ୍ଲାରେ ଅଛି। ଆଉ ଗୋଟେ ଜଗତସିଂହପୁର, ଯେଉଁଟା ଜଗତସିଂହପୁର କ'ଣ? ଜଗତସିଂହପୁର ଗୋଟିଏ ଛୋଟ ଜିଲ୍ଲା, ଓଡ଼ିଶାର ଗୋଟେ ଛୋଟ ଜିଲ୍ଲା। Next, from the following, who is the longest serviced Chief Minister of Odisha? ମାନେ ଓଡ଼ିଶାର କେଉଁ ମୁଖ୍ୟମନ୍ତ୍ରୀ ଦୀର୍ଘ ଦିନ ହେଲାଣି ମୁଖ୍ୟମନ୍ତ୍ରୀ ଆସନରେ ଏବେ ଯାଏ ଅଛନ୍ତି? ବୁଝିପାରିଲ? ମାନେ ଓଡ଼ିଶାର କେଉଁ ମୁଖ୍ୟମନ୍ତ୍ରୀ ବହୁତ ଦିନ ଠାରୁ ମୁଖ୍ୟମନ୍ତ୍ରୀ ହିସାବରେ କାର୍ଯ୍ୟ କରି ଆସିଛନ୍ତି? ଏହାର option A Giridhar Gamang, option B Janaki Ballabh Patnaik, option C Naveen Patnaik, option D Biju Patnaik. ଏହାର ସଠିକ୍ ଆନ୍ସର୍ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ନବୀନ ପଟ୍ଟନାୟକ, ଯିଏକି ବହୁତ ଦିନ କାଳରୁ ସେ ମୁଖ୍ୟମନ୍ତ୍ରୀ ହିସାବରେ ହୋଇ ଆସିଛନ୍ତି। ମାନେ କେଉଁ ମସିହାରୁ ନା 2000 ମସିହାରୁ, ବୁଝିଲ? Next, Total number of districts in Odisha is, ମାନେ ଆମ ଓଡ଼ିଶାର ସର୍ବମୋଟ କେତୋଟି ଜିଲ୍ଲା ଅଛି? ବୁଝିଲ? ଆମ ଓଡ଼ିଶାର ଟୋଟାଲ ସର୍ବମୋଟ କେତୋଟି ଜିଲ୍ଲା ଅଛି? Option A 25, option B 27, option C 30, option D 32। ଏହାର ସଠିକ୍ ଆନ୍ସର୍ କ'ଣ? ଏହାର ସଠିକ୍ ଆନ୍ସର୍ ଅଛି ଅପସନ୍ ସି, ଯାହାକି 30 ଡିଷ୍ଟ୍ରିକ୍ଟ ଅଛି। ଆଉ ଗୋଟେ ମୁଁ କହିଦେଉଛି ଡିଭିଜନ୍, ଆମର ତିନୋଟି ଡିଭିଜନ୍ ଅଛି। ସବ୍ ଡିଭିଜନ୍ ଯେଉଁଟାକି କ'ଣ, ସବ୍ ଡିଭିଜନ୍ ଯେଉଁଟା କେତେ ନା 58ଟି ଅଛି। ଆଉ ତହସିଲଦାର କେତୋଟି ନା 317ଟି ତହସିଲଦାର ଅଛି। ଆଉ ଗୋଟେ ହେଲା କ'ଣ, ବ୍ଲକ୍ କେତୋଟି ନା ଆମ ଓଡ଼ିଶାରେ 314ଟି ବ୍ଲକ୍ ଅଛି। ବୁଝିଲ? Next last question, who was the first person to receive Jnanpith Award for the Odia language? ମାନେ ଏଇ ଯେଉଁ ଓଡ଼ିଆ ଲାଙ୍ଗୁଏଜ୍ର ଏଇ ଯେଉଁ ଜ୍ଞାନପୀଠ ଆୱାର୍ଡ଼ସ୍ କିଏ ପ୍ରଥମେ, କେଉଁ ବ୍ୟକ୍ତି ପ୍ରଥମେ କ'ଣ ନା ରିସିଭ୍ କରିଥିଲେ? କିଏ? Option A Fakirmohan Senapati, option B Sachidananda Routray, option C Pratibha Ray, option D Gopinath Mohanty. ଏହାର ସଠିକ୍ ଆନ୍ସର୍ କ'ଣ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଯିଏକି ଗୋପୀନାଥ ମହାନ୍ତି। ପ୍ରଥମେ ଏଇ ଯେଉଁ ଜ୍ଞାନପୀଠ ଆୱାର୍ଡ଼, ଓଡ଼ିଆ ଲାଙ୍ଗୁଏଜ୍ର ଜ୍ଞାନପୀଠ ଆୱାର୍ଡ଼ ପ୍ରଥମେ ସେ ରିସିଭ୍ କରିଥିଲେ। Thank you for watching my video. So dear friends, ମୋର ଏଇ ଭିଡ଼ିଓକୁ like, comment, share and subscribe କରିଦିଅନ୍ତୁ। ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯାହା ଯାହା ପ୍ରଥମେ ଭିଡ଼ିଓ ବନାଉଛି, ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିବ। ସୋ ଡିଅର୍ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।